ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଉଚ୍ଚ ମୁଦ୍ରାସ୍ଫୀତିରେ ଲୋକେ ଆଉଟ ପାଉଟ ହେଉଥିବା ବେଳେ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ମିଳିବ ରିହାତି। ହିତାଧିକାରୀଙ୍କୁ 12ଟି ସିଲିଣ୍ଡର ଯାଏଁ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ପୂର୍ବରୁ 5 ରାଜ୍ୟ ନିର୍ବାଚନ ପୂର୍ବରୁ ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ, ଯାହାକୁ ଅନୁସରଣ କରି କିଛି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଥିଲେ। ତେବେ ଆଉ କିଛି ରାଜ୍ୟ ଆଦୌ କମାଇ ନଥିଲେ। ଏଥର ଖାଉଟିଙ୍କ ଆର୍ଥିକ ବୋଝକୁ ହାଲକା କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଭ୍ୟାଟ୍ କମାଇବାକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2014 ପରଠାରୁ ଦେଶବାସୀଙ୍କର ସରକାରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବଢ଼ିଛି। ତେଣୁ ସରକାରରେ ଥିବା ସମସ୍ତ ମନ୍ତ୍ରୀ ଓ ଅଧିକାରୀ ସାଧାରଣ ଲୋକଙ୍କୁ ସମସ୍ତ ସରକାରୀ ଯୋଜନାର ଫାଇଦା ଦେବାକୁ ଚେଷ୍ଟା କରିବା ପାଇଁ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଓ ସାଧାରଣ ଲୋକଙ୍କୁ ବୋଝ ହାଲକା କରିବାକୁ କହିଥିଲେ। ଆଉ ଦେଶବାସୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହୋଇଚାଲିଥିବା ବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉଚ୍ଚା ରହିଛି, ଯେଉଁଥିପାଇଁ ଘରୋଇ ବଜାରରେ ଉଭୟ ତୈଳ ଏବଂ ଗ୍ୟାସ୍ର ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ପ୍ରାୟ ସମସ୍ତ ସାମଗ୍ରୀର ଦାମ ଉଚ୍ଚା ରହୁଛି। ବିଶେଷ କରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତିମାତ୍ରାରେ ବାଧୁଛି। ଏବେ ତୈଳ ଦର କମିଥିବା ବେଳେ ଗ୍ରାହକଙ୍କୁ ଦର ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି।
कम हुआ तो बहुत अच्छा हुआ, कुछ और कम हो तब हम लोग के लिए सही रहे ना। महंगाई तो चरम सीमा पे है ही, उसमें हम और आप क्या करेंगे, ऊपर से ही।
लगातार तेल के दाम बढ़ रहे थे, ये
अभी बढ़ गए हैं, अभी और कम होंगे सर।
बहुत अच्छा काम हुआ, अच्छा लग रहा हाँ, पूरा एकदम।
चेहरे पर खुशी हो गई। बहुत महंगा हो गया था, क्या कहेंगे?
बहुत अच्छा किया, गरीब आदमी को बड़ी बढ़िया गाड़ी चलाने वाला तो बहुत हालत खराब किया हुआ था। तेल गैस का तो बिजनेस करने वाला का और का ही हो जाता है। कमर्शियल वाला सिलेंडर बहुत ज़्यादा दाम बढ़ गया था इस बार। अच्छा लग रहा सुनने में।
क्या नाम हुआ?
मेरा पुगल।
सरकार ने ये काम किया है तो काफ़ी अच्छा काम किया है, क्योंकि लोगों को राहत होनी बहुत ज़रूरी है इस टाइम। तो 105 रुपये है इस टाइम, और अगर 9 रुपये होगा तो लोग और भी ज़्यादा खुश होंगे इस चीज़ के लिए। अगर सरकार ये काम कर रही है तो मैं बोलूँगा कि बहुत अच्छा काम कर रही है।
अच्छी अच्छी बात है सर, इसके लिए और कम होना चाहिए पेट्रोल सर। अभी तो मेरे ख्याल से 105 रुपये कुछ करके है पेट्रोल, तो बहुत ज़्यादा है, मतलब अफोर्ड नहीं कर सकते इतना। तो ये जो कम किया है रेट, अच्छी बात है।
ତୈଳର ଦର ବଢ଼ିବା ଯୋଗୁଁ ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଆମେ ଦେଖିଛେ ଯେ ଅଶୋଧିତ ତୈଳ ଦର ବଢ଼ିଛି। ଆ ଉପରେ ଯୁକ୍ତି ହେଉଥିଲା ଯେ କେଉଁଭଳି ଆକୁ ନିୟନ୍ତ୍ରଣ କରାଯାଇପାରିବ। ଆର ଗୋଟିଏ ବାଟ ଦେଖାଯାଉଥିଲା ଯେ ଟିକସ ହ୍ରାସ କରିବା ଛଡ଼ା ଅନ୍ୟ କୌଣସି ବାଟ ଦେଖାଯାଉନଥିଲା। ସେଟାକୁ ଆଜି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। 8 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ 6 ଟଙ୍କା ପ୍ରତି ଲିଟର ଡିଜେଲରେ ହ୍ରାସ କରିଛନ୍ତି। ଆ ଦ୍ୱାରା ରାଜ୍ୟ ସରକାରଙ୍କର ଭ୍ୟାଟ୍ ମଧ୍ୟ ହ୍ରାସ ପାଇବ। ପେଟ୍ରୋଲରେ 2 ଟଙ୍କା 23 ପଇସା, ଡିଜେଲରେ ଟଙ୍କେ 36 ପଇସା ଏବଂ କାଲି ସକାଳୁ ଗ୍ରାହକମାନଙ୍କ ପାଇଁ ପେଟ୍ରୋଲରେ 10 ଟଙ୍କା 23 ପଇସା ଶସ୍ତା ମିଳିବ ପେଟ୍ରୋଲ ଏବଂ 7 ଟଙ୍କା 36 ପଇସା ପ୍ରତି ଲିଟର ଡିଜେଲ ଶସ୍ତା ମିଳିବ ଆସନ୍ତାକାଲି ସକାଳ 6।
ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି, ଯାହାଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମନୋଜ ଜେନା ଆମ ପ୍ରତିନିଧିଙ୍କ ନିକଟକୁ। ମନୋଜ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ବିଗତ ଦିନରେ ତେଲର ରେଟ୍ ବଢ଼ି ଚାଲିଥିଲା, ସାଧାରଣ ଲୋକଙ୍କ ପକେଟକୁ ବାଧୁଥିଲା, ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏକ୍ସାଇଜ୍ ଡ୍ୟୁଟି କମିବା ଫଳରେ କେତେ ଆଶ୍ୱସ୍ତ ଅଛନ୍ତି ଲୋକେ?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଗତକାଲି ସନ୍ଧ୍ୟାରୁ ଆମେ ଚଲେଇ ଆସୁଛନ୍ତି ଏ ଖବର ଯେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମିଛି। ଗ୍ରାହକମାନେ ଲମ୍ବା ସମୟ ଧରି ଅନୁଭବ କରୁଥିଲେ ଯେ ଏବେ ଏସବୁର ଦାମ କେବଳ ବଢ଼ି ଚାଲିଛି, କିନ୍ତୁ ଏବେ କମୁଛି ଯେତେବେଳେ ଗ୍ରାହକମାନେ ଖୁସି। ଆମେ ଆଜି ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ମା ବାସନ୍ତୀ ଦେଇ ଦୁର୍ଗା ଫିଲିଂ ଷ୍ଟେସନରେ, ଯେଉଁଠି ଷ୍ଟେସନରେ ଲୋକମାନେ ତେଲ ପକାଉଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ଭିଡ଼ ଏତେ କମ୍ ଅଛି, କିନ୍ତୁ ଲୋକମାନେ କେତେ ଆଶ୍ୱସ୍ତ ଆମେ ପଚାରିବେ ଯିବା। ତେଲ 9 ଟଙ୍କା 50 ପଇସା ଡିଜେଲ ପେଟ୍ରୋଲ କମିଛି, ଡିଜେଲ 7 ଟଙ୍କା। କେତେ ଆଶ୍ୱସ୍ତ ଆଜି ଗ୍ରାହକ, ଆଜି କଷ୍ଟମର?
କଷ୍ଟମର ବହୁତ ମାନେ ଇଏ ଗୋଟେ ରିଲିଫ ମିଳିଲା। 12 9.5 rupees ବହୁତ ବେଶୀ, ମାନେ ଏବେ ଯାକେ ମୋତେ ଲାଗୁଛି ଏବେ ବହୁତ ବେଶୀ ହିଁ ଡିକ୍ରିଜ୍ କରିଛି ଏବେ ଯାଙ୍କର।
ଦେଖନ୍ତୁ, ସବୁବେଳେ ଗ୍ରାହକମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ବାରମ୍ବାର ତେଲ ରେଟ୍ ବଢୁଛି କିନ୍ତୁ କମୁନାହିଁ, ଆଉ ପ୍ରଥମ ଥର ପାଇଁ 9 ଟଙ୍କା 50 ପଇସା ଏକାଥରକରେ କମିଛି, ଏଇଟା କେତେ ଆଶ୍ୱସ୍ତିକର?
ଏଇଟା ତ ବହୁତ ମାନେ ଗୋଟେ ବଢ଼ିଆ ଷ୍ଟେପ୍ ମାନେ ନିଆହେଇଛି କି 9 ଟଙ୍କା ମାନେ 9.5 ରୁପିଜ୍ କମିଛି ଏକାଥରେ, ତ ବହୁତ ମାନେ ମୋତେ ଟିକେ ଖୁସି ଲାଗୁଛି।
ଆଚ୍ଛା, ଦେଖନ୍ତୁ, ଖାଲି ପେଟ୍ରୋଲ ରେଟ୍ କମି ନାହିଁ, ଡିଜେଲ ରେଟ୍ ବି କମିଛି। ଡିଜେଲ ରେଟ୍ ଲିଟର ପିଛା 7 ଟଙ୍କା କମିଛି। ଡିଜେଲ ରେଟ୍ ଭାଇ କମିଛି, 7 ଟଙ୍କା କମିଲା, ପେଟ୍ରୋଲ 9 ଟଙ୍କା 50, ଡିଜେଲ। ଆପଣମାନେ କେତେ ଆଶ୍ୱସ୍ତ?
କମିଲା, ଆସ୍ତେ ଆସ୍ତେ କମିଲେ ଭଲ ନା ଆଉ। କମିଲେ ଖାଇବା ଜିନିଷ ବି କମିବା ଦରକାର ନା। ତେଣୁ ଆସ୍ତେ ଆସ୍ତେ ତେଲ କମିଲେ ସବୁ କମିବ।
କାହିଁକିନା ତେଲ ଦର ବଢୁଥିବା ଯୋଗୁଁ ସବୁ ବଢୁଥିଲା
ଯୁଦ୍ଧ ହେଉଛି ନା, ତେଣୁକରି ସିଆଡ଼େ ଯାହା ସରକାର ଯାହା କରିବେ ତାଙ୍କ ହାତରେ ଦେଖୁ। ଆଉ ଯାହା ବଢ଼ିବ ସେଇ ଅନୁସାରେ ଲୋକ ଦେବେ, ଯାହା କମିବ ସମସ୍ତଙ୍କ ପାଇଁ କମିବ।
ନା। ଲୋକମାନେ ଅଭିଯୋଗ କରୁଥିଲେ ଯେ ଖାଲି ତେଲ ରେଟ୍ ବଢୁଛି।
ନା, ଅଭିଯୋଗ କଲେ କ'ଣ ହବ? ଏଇଟା ସରକାର କ'ଣ ତାଙ୍କ ହାତରୁ ଦେବେ? ସରକାର ତାଙ୍କ ହାତରୁ ଦେବେ ନା।
କମିଲେ ରାଜ୍ୟ ସରକାର କେବେ କମେଇବେ?
ରାଜ୍ୟ ସରକାର କେବେ କମେଇବେ? ରାଜ୍ୟ ସରକାର ପରେ ତ ତାଙ୍କୁ ଘରେ ସିଏ ତ ଖାଇବେ, ଆଉ ସେ କମେଇବେ କୋଉଠି?
ଆଚ୍ଛା, ଆଉ ଜଣେ କଷ୍ଟମର ତାଙ୍କ ମତ ରଖୁଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ କମେଇବା ଦରକାର। କ'ଣ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ମୋ କହିବା କଥା, କେନ୍ଦ୍ର ସରକାର ତ ଏତେ ଛାଡ଼ କଲେ, ରାଜ୍ୟ ସରକାର ତ ତା ଅନୁସାରେ କିଛି ଛାଡ଼ କରିବା ଦରକାର ନା। ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଭିତରେ କ'ଣ ଛାଡ଼ୁଛନ୍ତି? ତେଲ ରେଟ୍ ବଢ଼ି ଚାଲିଛି, ଚାଉଳ ଡାଲି ରେଟ୍ ବଢ଼ି ଚାଲିଛି, ସବୁ ତ ବଢ଼ି ଚାଲିଛି, କ'ଣ କମିବାର ଅଛି?
ତେଣୁ ଆପଣ ଆଶ୍ୱସ୍ତ ହେଉଛନ୍ତି ଯେ ତେଲ ରେଟ୍ ଯେତେବେଳେ କମିଲା?
ଆଶ୍ୱସ୍ତ କ'ଣ? ଆଶ୍ୱସ୍ତ କ'ଣ ଲୋକଙ୍କ
ମୋର କହିବା କଥା ହେଉଛି, ଆପଣ ଆଶ୍ୱସ୍ତ କି ଯେତେବେଳେ ତେଲ ରେଟ୍ କମିଲା, ଡିଜେଲ ଆଉ ପେଟ୍ରୋଲ, ତାହେଲେ ଦରଦାମ କମିବ?
ଦରଦାମ କମିବ ନିଶ୍ଚିତ। ଇଏ ତେଲ ରେଟ୍, ପେଟ୍ରୋଲ ଡିଜେଲ କମିଲା ମାନେ ଅଟୋମେଟିକ୍ ଦର ରେଟ୍ କମିଯିବ ସବୁ।
ଦେଖନ୍ତୁ ବନ୍ଦିତା, ଯିଏ ଅଛନ୍ତି ପରିଚାଳକ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ, କେତେ କମିଛି ଆଉ ଲୋକମାନେ କେତେ ଆଶ୍ୱସ୍ତ ଆପଣ ଦେଖୁଛନ୍ତି?
ପେଟ୍ରୋଲ ଲିଟର ପିଛା 9 ଟଙ୍କା 31 ପଇସା, ଡିଜେଲ ଲିଟର ପିଛା 7 ଟଙ୍କା 48 ପଇସା କମିଛି।
ଆଚ୍ଛା, ଏଇ ଦର କ'ଣ ମତ ରଖିବେ? ଲୋକମାନେ କେତେ ଆଶ୍ୱସ୍ତ ବା ଗୋଟେ ବିନ୍ଦାସ ହେଇକି ଚାଲୁଛନ୍ତି ଯେ ହଁ, ଲିଟର ପିଛା ତେଲ କମିଲା?
ଲୋକମାନେ ଆଶ୍ୱସ୍ତ ନିଶ୍ଚିନ୍ତ ଭାବରେ ହେବେ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 31 ପଇସା କମିଲା ମାନେ ଦେଖନ୍ତୁ, 112 ଟଙ୍କା 50 ପଇସା କିଣୁଥିଲେ, ବର୍ତ୍ତମାନ 103 ଟଙ୍କା 19 ପଇସାରେ କିଣିବେ। ମାନେ 9 ଟଙ୍କା 31 ପଇସା କିଣିଲା ପରେ ବି ଲୋକ ଯଦି ଆଶ୍ୱସ୍ତ ନ ହେବେ।
ଦେଖନ୍ତୁ ବନ୍ଦିତା।
ଯେଉଁ ଉତ୍ପାଦ ଶୁଳ୍କ କମିଛି ଏବଂ ଶସ୍ତା ହୋଇଛି ଯେଉଁ ଟିକେ ପେଟ୍ରୋଲ ଏବଂ ଡିଜେଲ ଲିଟର, ତାକୁ ଟିକେ ଆଶ୍ୱସ୍ତ ଦେଇଛି ଗ୍ରାହକମାନଙ୍କୁ ଏବଂ ଆଶା ମଧ୍ୟ କରିଛନ୍ତି ସେମାନେ ଯେମିତି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି ସେହି ହିସାବରେ ରାଜ୍ୟ ସରକାର ମଧ୍ୟ କମ୍ କରିବା ନେଇ ଟିକେ ଆଶା ରଖିଛନ୍ତି ଗ୍ରାହକ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଦାମ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ପେଟ୍ରୋଲ ଲିଟର ପିଛା ପ୍ରାୟ 9 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ଡିଜେଲ ଲିଟର ପିଛା 8 ଟଙ୍କା ହ୍ରାସ ପାଇଛି। ଠିକ୍ ସେହିପରି ଉଜ୍ଜଳା ଗ୍ୟାସ୍ରେ ସିଧା 200 ଟଙ୍କା ହ୍ରାସ ପାଇଛି। 200 ଟଙ୍କାର ସବସିଡି ମିଳୁଛି ଯେଉଁମାନେ ଉଜ୍ଜଳା ହିତାଧିକାରୀ ଅଛନ୍ତି। ଫଳରେ ଗ୍ୟାସ୍ ସିଲିଣ୍ଡର ପିଛା 1030 ପରିବର୍ତ୍ତେ 830 ଟଙ୍କା ଦେବାକୁ ପଡ଼ିବ। ତୈଳ ଦର ହ୍ରାସ ପାଇଥିବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ହ୍ରାସ ପାଇବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ଖାଉଟି ଓ ସାଧାରଣ ଜନତା। ତେବେ ଯେହେତୁ ଏକ୍ସାଇଜ୍ ଡ୍ୟୁଟି ବର୍ତ୍ତମାନ କମିଛି ଡିଜେଲ ଏବଂ ପେଟ୍ରୋଲରେ ତ ରେଟ୍ କମିଛି, ଟିକେ ଆଶ୍ୱସ୍ତ ଦେଇ କରିଛି ବର୍ତ୍ତମାନ ସାଧାରଣ ଲୋକଙ୍କୁ ଏହା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଯେମିତି ରେଟ୍ ବଢି ବଢି ଚାଲିଥିଲା, ଲୋକଙ୍କର ଟେନସନ ବଢି ଯାଇଥିଲା ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସେମାନେ, ବର୍ତ୍ତମାନ ରେଟ୍ କମିବା ପରେ କ'ଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଗତକାଲି ଯେତେବେଳେ ଅର୍ଥମନ୍ତ୍ରୀ ସୀତାରମଣ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଏହାପରେ ନବରଙ୍ଗପୁର ଜିଲ୍ଲାରେ ଯାହା ଆମେ ଆଲୋଚନା କରିଥିଲୁ ଉତ୍ସାହ ଖେଳିଯାଇଛି। ପାଖାପାଖି ନବରଙ୍ଗପୁର ଜିଲ୍ଲାରେ 9 ଟଙ୍କା 50 ପଇସାରୁ 10 ଟଙ୍କା 50 ପଇସା ପର୍ଯ୍ୟନ୍ତ ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ ପ୍ରାୟ 8 ଟଙ୍କା କମିଛି। ଏବଂ ଆମେ ଯଦି ରନ୍ଧନ ଗ୍ୟାସ୍ କଥା କହିବା, ତ ନବରଙ୍ଗପୁରରେ ଗ୍ରାହକ 900 1029 ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ ତାହାକୁ 829 ଟଙ୍କାରେ କିଣିବେ।
ତେଣୁ ଗୃହିଣୀଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, ଆଶ୍ୱସ୍ତ ହୋଇଛନ୍ତି ଯେ ମହଙ୍ଗା ମାଡ଼ ହାଣ୍ଡିଶାଳଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପଡ଼ୁଥିଲା, ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଥିଲା। ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର କମିବା ଫଳରେ କିଛିଟା ମାତ୍ରା ଆଶ୍ୱସ୍ତ ବୋଲି ଆଶା କରୁଛନ୍ତି। ଆମ ନିକଟରେ କିଛି ଅଛନ୍ତି ବନ୍ଧୁ ଯିଏକି ପେଟ୍ରୋଲ ପକାଇବାକୁ ଆସିଥିଲେ, ସେମାନଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଏ ପେଟ୍ରୋଲ ଏବଂ ଡିଜେଲ କମ୍ ରେଟ୍। କ'ଣ କହିବେ ଆଜ୍ଞା, ଯେଉଁ ପେଟ୍ରୋଲ ଏବଂ ଡିଜେଲ ଯେଉଁ ରେଟ୍ କମିଲା, ଆପଣ ପେଟ୍ରୋଲ ପକାଉଥିଲେ ଆଗରୁ କେତେ ଟଙ୍କାରେ ପକାଉଥିଲେ, ଆଜି କେତେ ଟଙ୍କାରେ ପକାଇଲେ?
ବହୁତ ଧନ୍ୟବାଦ ଆଜ୍ଞା। ଆଗରୁ ବହୁତ ରେଟ୍ ହେଉଥିଲା, 119, 117, 119 ହେଉଥିଲା। ଆଉ ବର୍ତ୍ତମାନ ତେଲ ରେଟ୍ ମଧ୍ୟ କମି ଆସିଛି। ଆଉ ଏବେ ଡିଜେଲ ରେଟ୍ ମଧ୍ୟ 8 ଟଙ୍କା କମିଛି, ପେଟ୍ରୋଲ ରେଟ୍ ମଧ୍ୟ 10 ଟଙ୍କା ଚିଲରା କମିଛି, ଆଉ ଗ୍ୟାସ୍ ମଧ୍ୟ 200 ଟଙ୍କା କମିଛି। ଏବେ ଆମମାନଙ୍କୁ ସମସ୍ତଙ୍କୁ ମଧ୍ୟ ଟିକେ ଖୁସି ଲାଗିଲା। ଆଗ ମଧ୍ୟ ଆଗରୁ ବହୁତ ଟିକେ କଷ୍ଟ ଥିଲା, ବହୁତ ବଢ଼ଉଥିଲେ। ତେଣୁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ କମେଇଥିବାରୁ।
ତ କ'ଣ କହିବେ, ଯେଉଁ ବିଭିନ୍ନ ଦରଦାମ ବୃଦ୍ଧି ପାଉଥିଲା ବୋଲି ଅଭିଯୋଗ ଆସୁଥିଲା ଯେ ପେଟ୍ରୋଲ ଡିଜେଲ ରେଟ୍ କମିଲା, ଏବେ କମିବ କି ଦାମ?
ହଁ, ପେଟ୍ରୋଲ ରେଟ୍ ତ କମିଲା, ଏବେ ମଧ୍ୟ ଟିକେ ଗାଡ଼ି ଚଲାଚଳ ପାଇଁ ଟିକେ ସୁବିଧା ଭଲ ହେଲା ଲୋକମାନଙ୍କୁ। କିନ୍ତୁ ଅନ୍ୟ ଅନ୍ୟ ପ୍ରକାର ତ ବହୁତ ରେଟ୍ ଅଛି, ଆଉ ସେଇଟା ମଧ୍ୟ ସମସ୍ତ ଟିକେ କମିଲେ ଭଲ ହୁଅନ୍ତା।
ତ ଆମେ ଆଲୋଚନା କରୁଥିଲୁ ଜଣେ ଗ୍ରାହକଙ୍କ ସହିତ ଯିଏକି ପେଟ୍ରୋଲ ପକାଇବାକୁ ଆସିଥିଲେ ଏବଂ ସେ ପ୍ରକାଶ କରିଛନ୍ତି ଯେ ଯେଉଁ ବର୍ତ୍ତମାନ ଯେଉଁ ତେଲ ଦର ହ୍ରାସ ପାଇଛି ଏବଂ ନବରଙ୍ଗପୁରରେ ଗତକାଲି 117 ଟଙ୍କା 10 ପଇସା ଲିଟର ପିଛା ପେଟ୍ରୋଲ ଥିଲା, ଯାହାକି ଆଜି କମି ଆସିକି 107 ଟଙ୍କା 48 ପଇସା ଏବଂ ଡିଜେଲ ଯେଉଁଟା ଗତକାଲି 106 ଟଙ୍କା ଥିଲା ତାହା ଆଜି କମି ଆସିକି 98 ଟଙ୍କା 91 ପଇସା ହେଇଛି। ଏଣୁ ସେ ଖୁସି ଜାହିର କରିଛନ୍ତି ଯେ ଯିଏ ବ୍ୟବସାୟ କରୁଛନ୍ତି, ଛୋଟ ବ୍ୟବସାୟ କିମ୍ବା ବାଇକ୍ ନେଇକିନା ବିଭିନ୍ନ ପ୍ରକାର ବ୍ୟବସାୟ କରନ୍ତି ଏବଂ ଗୃହିଣୀମାନେ ଯେଉଁମାନେ ରନ୍ଧନ ଗ୍ୟାସ୍ ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଥିଲା ସେମାନେ ଖୁସି ପ୍ରକାଶ କରିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଆଶା ମଧ୍ୟ କରିଛନ୍ତି କି ରାଜ୍ୟ ସରକାର ମଧ୍ୟ ଏକ୍ସାଇଜ୍ ଡ୍ୟୁଟିରେ କିଛି କମ୍ ଆଣିବା ପାଇଁ, ହ୍ରାସ କିଛି କରିବା ପାଇଁ, ଯାହାଫଳରେ ଆଉ ଟିକେ ଶସ୍ତା ହୋଇପାରିବ ରେଟ୍। ଏବଂ ଯେଉଁ ଚିନ୍ତାରେ ସେମାନେ ପୂର୍ବରୁ ଥିଲେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଏବଂ ତେଲ ଦର ବୃଦ୍ଧିକୁ ନେଇ, ବର୍ତ୍ତମାନ ସେ ଚିନ୍ତା ଆଂଶିକ ସେମାନଙ୍କର ପ୍ରଶମିତ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀର ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ଗଠନ ହେବ ଆଦର୍ଶ ଗୁରୁକୁଳ ସ୍କୁଲ। ଏନେଇ ସବକମିଟି ବୈଠକ ନିଷ୍ପତ୍ତି ପରେ ମୋହର ଲଗାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ କରାଯାଇ ରେଜିଷ୍ଟ୍ରେସନ କରାଯିବ। ତେବେ ସେହିପରି ସେବାୟତମାନଙ୍କ ବାସଗୃହ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ସେଥିପାଇଁ ହରଚଣ୍ଡୀ ସାହିରେ 3.81 ଏକର ଏବଂ ମାଟିମଣ୍ଡପ ସାହିରେ 2.81 ଏକର ଜମି ଚିହ୍ନଟ କରାଯାଇଛି। ଏହି ଦୁଇ ସାହିର ଜମିରେ କିଛି ଆଇନଗତ ସମସ୍ୟା ରହିଛି, 2 ମାସ ଭିତରେ ତାର ସମାଧାନ ହୋଇଯିବ। ଏହି ସେବାୟତ ଗୃହ ସମ୍ପର୍କରେ ଓବିସିସି ଡିଜାଇନ୍ ପ୍ରସ୍ତୁତ କରିଦେଲେ ତାହାର ପରିଚାଳନା କମିଟି ବୈଠକରେ ଅନୁମୋଦନ ପାଇପାରିବ। ସେହିପରି ଗତ 11 ତାରିଖରେ ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ପରିକ୍ରମା ପ୍ରକଳ୍ପ ନେଇ ଯେଉଁସବୁ ନିଷ୍ପତ୍ତି ନିଆଯାଇଥିଲା, ପରିଚାଳନା କମିଟି ସେସବୁ ନିଷ୍ପତ୍ତିକୁ ଅନୁମୋଦନ କରିଛି। ଚତୁର୍ଥ ଏଜେଣ୍ଡା ଭାବେ ରଥଯାତ୍ରା ପୂର୍ବରୁ ପୁରୁଷୋତ୍ତମ ଭକ୍ତ ନିବାସ କାର୍ଯ୍ୟକ୍ଷମ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାର ନିର୍ମାଣ ପ୍ରାୟତଃ ସରିଆସିଲାଣି। ରଥଯାତ୍ରା ପାଇଁ କ୍ୟାଟରିଂ ଦାୟିତ୍ୱ ଅସ୍ଥାୟୀ ଭାବେ ଏକ ସଂସ୍ଥାକୁ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ତେବେ ପରିଚାଳନା କମିଟି ବୈଠକରେ ରଥଯାତ୍ରା ଉପରେ କୌଣସି ଆଲୋଚନା କରାଯାଇ ନଥିବା ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ରଥ ନିର୍ମାଣରେ ଆଜି ହେଉଛି ପ୍ରମୁଖ ବିଧି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା। ଗତ 2 ବର୍ଷ ଭଉଁରୀ ନୀତି ବିନା ଭକ୍ତରେ ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଥିବା ବେଳେ ଆଜି ଭକ୍ତମୟ ପରିବେଶରେ ପାଳନ ହେବ। ସେପଟେ ରଥଖଳାରେ ଆଜି ପାଳିତ ହେବ ମହାପ୍ରଭୁଙ୍କ ରଥ ନିର୍ମାଣର ପହିଲି ପର୍ବ ଚକ ଅଖ ଡେରା ନୀତି। ପ୍ରଥମେ କମାର ସେବକ ତିନି ରଥର 6ଟି ଚକରେ ପନ୍ଧାରୀ କଣ୍ଟା ବାଡ଼େଇ ଅନୁକୂଳ କରିବେ। ତାପରେ ପୁଣି ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୋଧ କରାଯିବ। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ସହ ସାଙ୍ଗରେ ବୈଜୟନ୍ତୀ, ଛତାର, ଘଣ୍ଟୁଆ ଏବଂ କାହାଳିଆଙ୍କ ସହ ରଥଖଳାରେ ପହଞ୍ଚିବେ। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସରିବା ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦର୍ପଦଳନ ରଥର ଅଖ ଚକ ଡେରା ନୀତି ସମ୍ପନ୍ନ କରାଯିବ। ଆଜି ଭୋଇ ସେବକମାନେ ପ୍ରଥମେ ହରିବୋଲ ପକାଇବେ। ଏହାପରେ ଆଗାମୀ ପର୍ବ ହେଉଛି ତିନି ରଥର ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ହେଉଛି ଆଉ ଏକ ବଡ଼ ବିଧି। ସେ ନେଇ ରଥଖଳାରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଆଜି ବାହାର ଚନ୍ଦନର ଅନ୍ତିମ ଦିନ। ବିଧି ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବଙ୍କ ସହ 21 ଘେରା ଜଳକ୍ରୀଡ଼ା କରିବେ।
ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ଦିନର କେତେ ଗୁରୁତ୍ୱ, କ'ଣ ମହତ୍ୱ ରହିଛି ଏବଂ ନୀତିକାନ୍ତି କ'ଣ ରହିଛି ଆଜିର?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ଯୋଉ ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରୁ, ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଏବଂ ବିଧି ପରମ୍ପରା ଅନୁସାରେ ତିନି ରଥର ନାହାକା ଅକଚକ ଡେରା ନୀତି କରାଯିବ। ଏବଂ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବ, ସେହି ସମୟରେ ତିନି ବାଡ଼ର ତିନି ପୂଜାପଣ୍ଡା ସାଆନ୍ତେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ଧରି ବିରାଟ ପଟୁଆରରେ ସେମାନେ ରଥଖଳା ନିକଟରେ ପହଞ୍ଚିବେ ଏବଂ ସେଠି ପ୍ରଥମେ ତା ରଥରେ ଆଜ୍ଞାମାଳ ସ୍ପର୍ଶ କରାଯିବ, ତାପରେ ନନ୍ଦିଘୋଷ ରଥ ଦିଆଯିବ ଏବଂ ସେଥିରେ ଦେବୀଦଳ ରଥ ଦିଆଯିବ। ଏବଂ ଆଜ୍ଞାମାଳ ଦିଆଗଲା ମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସେ କି ରଥକୁ ପ୍ରସ୍ତୁତ କର ରଥଯାତ୍ରା ପାଇଁ, ଏବଂ ସେଇ ଅନୁସାରେ ପ୍ରତିଟି ରଥର ଅଖ ଚକ ନୀତି ସଂଯୋଗ କରାଯିବ ଏବଂ ଭୋଇ ସେବକ ମାନେ ଏହି ସଂଯୋଗ ନୀତି କରିବେ। ଏବଂ ଏହାକୁ ଦେଇକିରି ମଧ୍ୟ ଭକ୍ତ ମହଲରେ ବେଶ ଉତ୍କଣ୍ଠା ଥାଏ ଏହାକୁ ଦେଖିବା ପାଇଁ। ଏବଂ ଏହି ତିନି ରଥର ନାହାକା ଅଖଚକ ସଂଯୋଗ ପରେ ତିନି ବାଡ଼ର ଯୋଉ ବିଶ୍ୱକର୍ମା ମହାରଣା ଥାନ୍ତି, ତାଙ୍କୁ ମଧ୍ୟ ଖଣ୍ଡୁଆ ପାଟ ଦେଇକି ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତ ଏଇ ବିଧି ପରମ୍ପରା ରହିଛି। ଏବଂ ସେପଟେ ଏହି ଆଜ୍ଞାମାଳ ଦେଲା ପରେ ଯୋଉ ରଥର ଅଖଚକ ଡେରା ନୀତି ହୋଇଥାଏ, ପ୍ରଥମ ହରିବୋଲ ପକେଇଥାନ୍ତି ଭୋଇ ସେବକ ମାନେ, ଯାହାକି ଏକ ବର୍ଣ୍ଣାଢ୍ୟ ପରିବେଶ ଦେଖିବାକୁ ମିଳେ। ଅନ୍ୟପଟେ କହିବା, ଯୋଉ ଚନ୍ଦନ ଯାତ୍ରା, ଯୋଉ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଚାଲିଥିଲା, ତାହା ଆଜି ଅନ୍ତିମ ଦିନ। ଏବଂ ଆଜି ଅନ୍ତିମ ଦିନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ ସେମାନେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଆସିବେ, ଜଳକ୍ରୀଡ଼ା କରିବେ ଏବଂ 21 ଥର ଜଳ ପରିକ୍ରମା କରିବେ ସେ ନରେନ୍ଦ୍ର ପୁଷ୍କରିଣୀରେ। ଏବଂ ସେଥିପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ଥାଏ। ଏବଂ ଆସନ୍ତାକାଲି ହଳଦୀପାଣି ନୀତି, ତା ପରଠାରୁ ଭିତର ଚନ୍ଦନ ଯାତ୍ରା ପୁଣି 21 ଦିନ ଆରମ୍ଭ ହବ। ଅର୍ଥାତ୍ ଯୋଉ 42 ଦିନିଆ ଚନ୍ଦନ ଯାତ୍ରାରେ 21 ଦିନ ବାହାରେ, 21 ଦିନ ଭିତରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ। ସେପଟେ ଏହି ରଥର ଅଖଚକ ସଂଯୋଗ ନୀତି ସଂଯୋଗ ପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କ ରଥର ଅଗ୍ରଗତି କାମ, ଅର୍ଥାତ୍ ରଥର ଉପର ଭାଗ କାମ ଆରମ୍ଭ ହବ। କାରଣ ଯୋଉ ରଥର 42ଟି ଚକ କାର୍ଯ୍ୟ କରାଯାଉଥିଲା ଏବଂ 21ଟି ଅଖ କାର୍ଯ୍ୟ କରାଯିବ, ତାହା ପର୍ଯ୍ୟାୟକ୍ରମେ ଲାଗିବ ଏବଂ ତା ପରେ ପରେ ନୀତି କରିବ। ଏବଂ ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାଇନାକା ଉଠିବାର ପରମ୍ପରା ରହିଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ନୀତି ଶୃଙ୍ଖଳିତ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଦୀର୍ଘ 2 ବର୍ଷ ହବ କୋଭିଡ କଟକଣାରେ ଏସବୁ କରାଯାଉଥିଲା ଏବଂ ଗତ ବର୍ଷ ମଧ୍ୟ ଏହି ସମୟରେ 144 ଜାରି କରାଯାଇଥିଲା, କୌଣସି ଭକ୍ତଙ୍କୁ ପରମିସନ ନଥିଲା। ତ ଏଥର ଯେହେତୁ ଭକ୍ତମୟ ପରିବେଶରେ ସବୁ କିଛି ହବ, ତେଣୁ ଭକ୍ତମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ଏଇ ଅଖଚକ ଡେରାନୀତିର ସାନ୍ନିଧ୍ୟ ପାଇବେ। ତେଣୁ ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଗ୍ରହଣ କରାଯାଇଛି।
ବିଲକୁଲ ସମସ୍ତ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ମଧ୍ୟ ସମବେତ ହେବେ। ତେବେ ପ୍ରମୁଖ ବିଧି ରହିଛି ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଏବଂ ତା ସହିତ ରଥ ଖଳାରେ ମଧ୍ୟ ବିଶେଷ ନୀତି ସମ୍ପନ୍ନ କରାଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। 450 କୋଟି ବ୍ୟୟରେ 7ଟି ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିତରେ ରହିଛି 6ଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ ଗୋଟିଏ 220 କେଭି ଟ୍ରାନ୍ସମିଶନ ଲାଇନ୍। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଏବଂ ଖୋର୍ଦ୍ଧା ଜିଲ୍ଲାରେ 7ଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ସହ କେସିଙ୍ଗାରେ 200 କେଭି ଟ୍ରାନ୍ସମିଶନ ଲାଇନ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋ ଭୋଲ୍ଟେଜ୍ ସମସ୍ୟା କମାଇବା ପାଇଁ ଓଡ଼ିଶା ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ପ୍ରକଳ୍ପର ଚତୁର୍ଥ ପର୍ଯ୍ୟାୟରେ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦ୍ୟୁତ୍ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ୍ ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ବିଦ୍ୟୁତ୍ ଶକ୍ତି ଅପଚୟ ନ କରି ଉଚିତ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। କଳାହାଣ୍ଡି କେବଳ ଗୋଟିଏ 220 ଫିଡରରେ ସଂଯୋଗୀକରଣ କରିଥିଲା ଥେରୁବାଲି ଠାରୁ। ଆଜି ଯେଉଁଠି ଗୋଟିଏ ହିଁ ଟେଲ୍ ଏଣ୍ଡ 220 ଥିଲା, ଆଜି ଚାରି ଚାରୋଟି ଏବଂ ଆଗାମୀ ଦିନରେ ନୂଆପଡ଼ା, ପଦମପୁର ନୂଆପଡ଼ାରୁ କୋମନା ହେଇକି ବୃନ୍ଦାବାହାଲ ପର୍ଯ୍ୟନ୍ତ 220 ପହଞ୍ଚିବାର ଯୋଜନା ଅଛି। ତା ସହିତ ODSSP ମାଧ୍ୟମରେ କଳାହାଣ୍ଡିରେ ବହୁତ ଜାଗାରେ ଆମେ 33/11 ସବଷ୍ଟେସନ ନିର୍ମାଣ କରିବାକୁ ଯାଉଛୁ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଇଣ୍ଡିଆନ୍ ଗ୍ରାଁ ପ୍ରି 3 ପୁରୁଷ 200 ମିଟର ହିଟ୍ସ ରେସ୍ ଏରେ ଅମିୟ ମଲ୍ଲିକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରେସ୍ ବିରେ ଆର୍ୟନ ଏକା ପ୍ରଥମ ସ୍ଥାନରେ। ସେହିପରି ଟାଇମିଂ ଅନୁସାରେ ମିଳିବ ପଦକ। ସେପଟେ 200 ମିଟର ହିଟ୍ସରେ ପ୍ରଥମ ସ୍ଥାନରେ ଅଛନ୍ତି ଶ୍ରାବଣୀ ନନ୍ଦ। ଏଥିରେ ବିଭିନ୍ନ ରାଜ୍ୟର 114 ଆଥଲେଟ୍ ଭାଗ ନେଇଛନ୍ତି। ଭାରତୀୟ କ୍ୟାମ୍ପରେ ଥିବା ବିଭିନ୍ନ ଆଥଲେଟ୍ମାନେ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ସାମିଲ ହୋଇଛନ୍ତି 10 ଖେଳାଳି। ଆଗକୁ ଥିବା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଖେଳାଳିମାନେ ଏହି ପ୍ରତିଯୋଗିତାରୁ ମନୋନୀତ ହୋଇପାରନ୍ତି। ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପ୍ରଶଂସା କରିବା ସହ ଆଗକୁ ୱାର୍ଲଡ ଆଥଲେଟ୍ ଚାମ୍ପିଅନସିପ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହୋଇପାରେ ବୋଲି କହିଛନ୍ତି AIAF ସଭାପତି ଆଦିଲ ସୁମରିୱାଲା।
ଏସିଆନ୍ ଆଥଲେଟିକ୍ସ ପରେ ପୁଣି ଥରେ ଟ୍ରାକ୍କୁ ଓହ୍ଲାଇଛନ୍ତି ଶ୍ରାବଣୀ ନନ୍ଦ। କେମିତି ଥିଲା ତାଙ୍କର ପ୍ରତିଯୋଗିତା, କ'ଣ କହିବେ, ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ? କାରଣ 4 ବର୍ଷ ପରେ ପୁଣି ଥରେ ଟ୍ରାକ୍କୁ ଓହ୍ଲାଇଛନ୍ତି ଶ୍ରାବଣୀ। ଶ୍ରାବଣୀ, କ'ଣ କହିବ, ଜାମାଇକାର ଟ୍ରେନିଂ ତାପରେ ଏଠି ଯେଉଁ ଆଜିର ଇଭେଣ୍ଟ ଥିଲା, ତ କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଉଛି ଆପଣଙ୍କୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ରିଲାଏନ୍ସ ସ୍ପୋର୍ଟସକୁ, ଯେଉଁମାନେ କି ଏଠି ଏତେ ବଡ଼ ଫେସିଲିଟିର ବ୍ୟବସ୍ଥା କରିଛନ୍ତି ଆଉ ଗୋଟେ ଗ୍ରାଣ୍ଡ ପ୍ରି ନ୍ୟାସନାଲ୍ ଇଭେଣ୍ଟ ସବୁ ଏଠି ଅର୍ଗାନାଇଜ୍ ହେଉଛି, ଯେଉଁଟାକି ଆଗରୁ ମୁଁ ଯେତେବେଳେ ଜୁନିୟର ଥିଲି, ମୁଁ ଏଠି ସ୍ପୋର୍ଟସ୍ ହଷ୍ଟେଲର ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ଜୁନିୟର ଥିଲି ବହୁତ ରେୟାରଲି କମ୍ପିଟିସନ୍ ହୁଏ ଏଠି, ବହୁତ କମ୍ ଏକ୍ସପୋଜର୍ ମିଳେ। ବଟ୍ ଏବେ ଓଡ଼ିଶାକୁ ସମସ୍ତେ ଫଲୋ କରୁଛନ୍ତି। It's a different atmosphere, different motivation, different support, it's completely different support. So first of all ମୁଁ ସେମାନଙ୍କୁ thank you ଜଣାଇବି। ମୁଁ ଜମାଇକାରେ ଟ୍ରେନିଂ କରୁଥିଲି, ସେଠି ବହୁତ ଆଥଲେଟ୍ମାନଙ୍କ ସାଙ୍ଗରେ ଟ୍ରେନିଂ କରିଛି, ମେଡ଼ାଲିଷ୍ଟମାନଙ୍କ ସହିତ ଟ୍ରେନିଂ କରିଛି, ଯେଉଁଟାକି ମୋତେ ସବୁବେଳେ ମେଣ୍ଟାଲି ହେଲ୍ପ କରିଛି, ମୋଟିଭେସନ୍ ଦେଇଛି। ଟେକ୍ନିକାଲି ବହୁତ ଜିନିଷ ମୋର ଲ୍ୟାକ୍ ଥିଲା, ସେଇଟା ମୁଁ କରେକ୍ସନ୍ କରିବା ପାଇଁ ସେଠି ଚେଷ୍ଟା କରିଛି ଆଉ ଆଜିର ରେସ୍ରେ ମଧ୍ୟ ସେଇଟା ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିବି କରିଥିଲି, ଯେଉଁଟାକି ମୁଁ ଭାବୁଛି କରିଥିଲି, ବଟ୍ କୋଚ୍ କହିପାରିବେ କେତେ ବେଟର୍ ରେସ୍ ଥିଲା।
ବର୍ତ୍ତମାନ ଭୁବନେଶ୍ୱର ସ୍ପୋର୍ଟସ୍ ହବ୍ ହେଇସାରିଛି, ୱାର୍ଲଡ କ୍ଲାସ୍ର ଇନଫ୍ରାଷ୍ଟ୍ରକ୍ଚର ରହିଛି। ତ ଏଇଟା ଜାମାଇକାରେ ଯାଇ ଟ୍ରେନିଂ ନେଉଥିଲେ, ମାନେ ଏଠିକାର ଆଥଲେଟ୍ ଯାଉଥିଲେ ଫରେନ୍ ଯାଇକି ଟ୍ରେନିଂ ନେବାକୁ ପଡ଼ୁଥିଲା, ତ ଭାବୁଛ କି ଏଇଠି ସେଇ ଫ୍ୟାସିଲିଟି ମିଳୁଛି ପିଲାଙ୍କୁ ଟ୍ରେନିଂ ପାଇଁ?
ନୋ ଡାଉଟ୍ ଫେସିଲିଟି 100% ମିଳୁଛି, କିନ୍ତୁ ଇଟ୍ ଟେକ୍ସ ଟାଇମ୍ କି ଆଜି ଗୋଟେ ୱାନ୍ ନାଇଟ୍ରେ କେବେ ବି ଆଥଲେଟ୍ ବାହାରି ପାରିବେନି। ମୋତେ ଗୋଟେ ଅଲିମ୍ପିକ୍ସ ଖେଳିବା ପାଇଁ 17 ଇୟର୍ସ ଲାଗିଥିଲା। ସୋ କହିପାରିବିନି ଯେ ଆଜି ଫ୍ୟାସିଲିଟି ହେଇଗଲା, କାଲି ପରଫର୍ମାନ୍ସ ପଳେଇ ଆସିବ। ବଟ୍ ଷ୍ଟିଲ୍ ରିଲାଏନ୍ସ ସ୍ପୋର୍ଟସରୁ 2 ଜଣ ଆଥଲେଟ୍ ରେକର୍ଡ଼ ବ୍ରେକ୍ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ, କୋଚ୍କୁ କଂଗ୍ରାଚୁଲେସନ୍, ଯେଉଁଟାକି ସେମାନେ ବାହାରୁ ଆସିକି ନିଜ ଗୋଟେ ଅଲଗା ମାଟିରେ ସେମାନେ ଆଥଲେଟ୍ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରାବଣୀ ଏବେ କ'ଣ ଅଲିମ୍ପିକ୍ ପାଇଁ ପ୍ରିପେୟାର ହେଉଛନ୍ତି?
Immediate target is not Olympics, but I would definitely think of it.
Thank you. ଯେମିତି ଆପଣ ଶୁଣୁଥିଲେ କି ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ୱାର୍ଲଡ କ୍ଲାସ୍ର ଫ୍ୟାସିଲିଟି ରହିଛି ସ୍ପୋର୍ଟସର, ସେଥିପାଇଁ ଶ୍ରାବଣୀ ନନ୍ଦ ଏଇ ଯେଉଁ ୱାର୍ଲଡ 4 ବର୍ଷ ପରେ ଟ୍ରାକ୍କୁ ଫେରିଛନ୍ତି, ତ ନିହାତି ଭାବେ ଏଠିକାର ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରଶଂସା କରିଛନ୍ତି ଆଉ ତାଙ୍କର ଯାହା ଲକ୍ଷ୍ୟ ରହିଛି ଆଗକୁ ଅଲିମ୍ପିକ୍ 2024 ଅଲିମ୍ପିକ୍ ତାଙ୍କର ଲକ୍ଷ୍ୟ ରହିଛି ଆଉ ସେଥିପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ଲିଗ୍ ମ୍ୟାଚ୍କୁ ଜିତି ସାନ୍ତ୍ୱନାମୂଳକ ବିଜୟ ସହ ଚଳିତ ବର୍ଷର ଅଭିଯାନ ଶେଷ କରିଛି ଆଇପିଏଲ୍ର ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ବିଜୟରେ କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେ ଅଫ୍ ପ୍ରବେଶ ପଥକୁ ବନ୍ଦ କରିଦେଇଛି। ମୁମ୍ବାଇକୁ 160 ରନ୍ର ଥିଲା, ଯାହାକୁ 5 ବଲ୍ ୱିକେଟ୍ ବିନିମୟରେ ହାସଲ କରି ନିଜ ବିପର୍ଯ୍ୟସ୍ତ ଭରା ଅଭିଯାନକୁ ସମ୍ମାନର ସହ ଶେଷ କରିଥିଲା ମୁମ୍ବାଇ। ଦିଲ୍ଲୀ କିନ୍ତୁ 14 ମ୍ୟାଚ୍ରୁ 7 ବିଜୟ ଏବଂ 7 ପରାଜୟ ସହ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ରହି ଦୁଃଖଦ ବିଦାୟ ନେଇଥିଲା। ଅନ୍ୟପକ୍ଷରେ 14 ମ୍ୟାଚ୍ରୁ ମାତ୍ର ଚତୁର୍ଥ ବିଜୟ ହାସଲ କରି ସର୍ବାଶେଷ ସ୍ଥାନରେ ହିଁ ଅପରିବର୍ତ୍ତିତ ରହିଥିଲା। ମୁମ୍ବାଇ ବିଜୟ ବଳରେ କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍କୁ ଉନ୍ନୀତ ହୋଇଛି। ଗୁଜରାଟ ଟାଇଟନ୍ସ 20 ପଏଣ୍ଟ ସହ ପ୍ରଥମ, ରାଜସ୍ଥାନ ରୟାଲ୍ସ ଏବଂ ଦ୍ୱିତୀୟ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତୃତୀୟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚତୁର୍ଥ ସ୍ଥାନରେ ଅଛନ୍ତି। ପ୍ରଥମ ଦୁଇ ସ୍ଥାନରେ ଥିବା ଗୁଜରାଟ ଏବଂ ରାଜସ୍ଥାନ ପ୍ରଥମ କ୍ୱାଲିଫାୟର ଖେଳିବେ। ଏହି ମ୍ୟାଚ୍ର ପରାଜିତ ଦଳ ଲକ୍ଷ୍ନୌ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯିବାକୁ ଥିବା ଏଲିମିନେଟର ମ୍ୟାଚ୍ର ବିଜେତାକୁ ଦ୍ୱିତୀୟ କ୍ୱାଲିଫାୟରରେ ଭେଟି ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ପାଇବ। କରୋନା ଡର ଟିକେ କମିବା ବେଳକୁ ଡରାଇଲାଣି ମଙ୍କିପକ୍ସ। ଆଫ୍ରିକାରୁ ୟୁରୋପ ଦେଇ ଏସିଆ ମହାଦେଶକୁ ବ୍ୟାପୁଛି ମଙ୍କିପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀ ବୈଠକ ଡକାଇ ଏହାକୁ ମହାମାରୀ ଭାବେ ଘୋଷଣା କରିବାକୁ ବିଚାର କରୁଛି। ଯଦିଓ ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନି, ତଥାପି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟକୁ ଜାରି କରିଛନ୍ତି ମାର୍ଗଦର୍ଶିକା। ବନ୍ଦର ଏବଂ ବିମାନ ବନ୍ଦରରେ ଜାରି କରାଯାଇଛି ଆଲର୍ଟ। ବିଶେଷଜ୍ଞ ଡାକ୍ତର କହିଛନ୍ତି, ସ୍ମଲ୍ ପକ୍ସ ପାଇଁ ଦିଆଯାଉଥିବା ଭ୍ୟାକ୍ସିନ୍ ମଙ୍କିପକ୍ସ ପାଇଁ ମଧ୍ୟ କାମ କରୁଛି। ଏଥିରେ ଆକ୍ରାନ୍ତ ହେଲେ ବି ଗୁରୁତର ଆଶଙ୍କା କମ୍।
ମଙ୍କି ପକ୍ସକୁ ନେଇ ବଢ଼ିଲା ଚିନ୍ତା। ପଶ୍ଚିମ ଏବଂ କେନ୍ଦ୍ରୀୟ ଆଫ୍ରିକା ପରେ ୟୁରୋପ ମହାଦେଶରେ ବ୍ୟାପିବାରେ ଲାଗିଛି ଏହି ରୋଗ। କରୋନା ପରେ ମଙ୍କିପକ୍ସକୁ ମହାମାରୀ ବୋଲି ଘୋଷଣା କରିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ରାଜ୍ୟରେ ଆଲର୍ଟ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ନିର୍ଦ୍ଦେଶକ କହିଛନ୍ତି, ମଙ୍କିପକ୍ସ ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ ରହିବା ସହ ଆଡଭାଇଜରୀ ଜାରି କରିଛନ୍ତି। ବନ୍ଦର ଓ ବିମାନ ବନ୍ଦରରେ କଡ଼ା ନଜର ରଖିବାକୁ କୁହାଯାଇଛି। ଯଦିଓ ଭାରତରେ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇନାହାନ୍ତି, ତେବେ ଲକ୍ଷଣ ଜଣାପଡ଼ିଲେ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖିବା ସହ ନମୁନା ପୁଣେ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଏଇଟା ହେଉଛି ଟ୍ରାନ୍ସମିସିବଲ୍ ଜିନିଷ, ଲୋକମାନେ ଆସୁଛନ୍ତି, ଆମର ଏଲର୍ଟ ରହିବା କଥା। ତେଣୁ NCDC ଆ ଉପରେ କିଛି ଗୋଟେ ଦେଇଛନ୍ତି ଅବଜରଭେସନ୍ କରିକି ରଖିବାକୁ। ଯଦି ଏଇଭଳିଆ କୌଣସି ରୋଗୀ ଜ୍ୱର, ଲିମ୍ଫ ଗ୍ଲାଣ୍ଡ ବଢ଼ିବା, ତାପରେ ଫୋଟକା ହେବା, ଫୋଟକା ଫାଟିକିରି ଘା ବାହାରିବା, ଏଇସବୁ ଲକ୍ଷଣ ଯଦି ଧରିକିରି ଆସନ୍ତି, ତାଙ୍କର ଟେଷ୍ଟର ବ୍ୟବସ୍ଥା NIV ପୁନେରେ କରିଛନ୍ତି। ଯଦି ସେଭଳିଆ ଏଲର୍ଟ ଆସୁଛନ୍ତି କେଉଁ କ୍ଲଷ୍ଟରରେ, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ସଜାଗ ରହିବାକୁ କହିଛନ୍ତି।
ମଙ୍କି ପକ୍ସରେ ଆକ୍ରାନ୍ତ ହେଲେ ଜ୍ୱର ହେବା ସହ ମୁଣ୍ଡ ବିନ୍ଧେ ଓ ପିଠିରେ ଭୀଷଣ ଯନ୍ତ୍ରଣା ହୁଏ। ମାଂସପେଶୀ ଦରଜ ହୋଇ ପ୍ରବଳ ହାଲିଆ ଲାଗିଥାଏ। ମଙ୍କି ପକ୍ସ ହେଲେ ଚିକେନ୍ ପକ୍ସ ପରି ଦେହ ସାରା ଫୋଟକା ଭଳି ଫଳିଯାଏ। ମେ 7 ତାରିଖରେ ପ୍ରଥମେ ୟୁରୋପରେ ଜଣେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାର ବହୁ ପୂର୍ବରୁ ଆଫ୍ରିକାରେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ। 2017ରେ ଆଫ୍ରିକାରେ ମଙ୍କି ପକ୍ସ ଦେଖାଦେଇଥିଲା। ଗବେଷଣାରୁ ଜଣାପଡ଼ିଛି, ସ୍ମଲ୍ ପକ୍ସ ରୋଗ ପାଇଁ ଦିଆଯାଉଥିବା ଭ୍ୟାକ୍ସିନ୍ ମଙ୍କି ପକ୍ସ ରୋଗ ପାଇଁ ବି କାମ ଦେଉଛି। ଏ କ୍ଷେତ୍ରରେ 85% ଭ୍ୟାକ୍ସିନ୍ କାମ କରୁଛି। ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହେଲେ ମଧ୍ୟ ଗୁରୁତର ହେଉନାହାନ୍ତି। ଭୁବନେଶ୍ୱର ଏମ୍ସ ସହକାରୀ ଅଧୀକ୍ଷକ କହିଛନ୍ତି, ମଙ୍କି ପକ୍ସ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଏଭଳି କେସ୍ ଆସେ, ତେବେ କୋଭିଡ ଭଳି ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରାଯିବ।
ଭାଇରସ ଇଣ୍ଡିଆରେ ଆମର ଆଇସୋଲେଟ୍ କରାହେଇନି। ଯଦି କରାଯିବ, ପୁନେରେ ପ୍ରଥମେ ଦେଖାଯିବ। ଦେଖାଗଲା ପରେ ତାର ଆଉଟବ୍ରେକ୍ କ'ଣ ହେଉଛି, ତାର ସେଇ ଅନୁସାରେ ଆମେ ମଧ୍ୟ ଆମର ପ୍ରିପେୟାର୍ଡନେସ୍ ଆମେ ଦେଖେଇବୁ। ଏମ୍ସ ମଧ୍ୟ ଫୁଲି ପ୍ରିପେୟାର୍ଡ ସବୁବେଳେ ଥାଏ, ଯେମିତି କୋଭିଡ ହ୍ୟାଣ୍ଡେଲ୍ କରିବା ପାଇଁ ଅଲ୍ ଇକ୍ୱିପ୍ଡ, ଭାଇରୋଲୋଜି ହଉ, ସ୍କ୍ରିନିଂ ହଉ ବା କ୍ଲିନିକାଲ ଟେଷ୍ଟିଂ ହଉ, ସବୁଥିରେ ଏମ୍ସ ଇକ୍ୱିପ୍ଡ ହେଇକି ଥାଏ।
2 ଦିନ ଭିତରେ ଜ୍ୱର ହେଇ ଦେହରେ ଫଳିଯିବା ଏବଂ ସ୍ମଲ ପକ୍ସ ଭଳି ଛୋଟ ଛୋଟ ଫୋଟକା ହେବା ଏବଂ ଏଇ ଫୋଟକାର ସିକ୍ରେସନ ହିଁ ସବୁଠୁ ବେଶୀ ସଂକ୍ରମଣଶୀଳତା ବାହନ କରେ। ତେଣୁ ତା ପ୍ରତି ସତର୍କତା ଅବଲମ୍ବନ କରିବା, ଯୋଉଟାକି 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଏହାର ଇନକ୍ୟୁବେସନ ପିରିୟଡ଼, ଏଇଗୁଡ଼ିକ ଲକ୍ଷଣ।
ଏହି ଭୂତାଣୁ ପ୍ରଥମେ ମାଙ୍କଡ଼ଙ୍କଠାରେ ଚିହ୍ନଟ ହୋଇଥିବାରୁ ଏହାକୁ ମଙ୍କି ପକ୍ସ କୁହାଯାଉଛି। ମଙ୍କି ପକ୍ସ ରୋଗ ପ୍ରାଣୀଙ୍କ ଦେହରୁ ମଣିଷ ଦେହକୁ ବ୍ୟାପିଥାଏ। ଏହି ରୋଗର ଭୂତାଣୁ ଶ୍ୱାସ ପ୍ରଶ୍ୱାସ, କଫ, କାଶ, ଛିଙ୍କ ଆଦି ଜରିଆରେ ବ୍ୟାପିଥାଏ। ଏମିତିକି ଏହା ଜଣଙ୍କର ଆଖି, ନାକ, ପାଟି ଏପରିକି ଚର୍ମ ମଧ୍ୟ ଦେଇ ସଂକ୍ରମିତ ହୋଇପାରେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।